ହେଡ଼ଫୋନ ହେଲା ଯେ ଖାଲି ହେଡ଼ଫୋନ ଲଗେଇକି ଖାଲି ଘର ଯାକ କି ବାୟାଣୀ ପିରି ବୁଲୁଛି ସିନା, ଘରର ଗୋଟେ କାମ ନାହିଁ। ନାଇଁ ନା?
ଦେଖୁନୁ, ମତେ କହୁଛି ଯେ ସିଆଡ଼େ ମତେ ବି କହୁଛି ଚାଲ।
समझ रहे हो? समझ रहे हो आप?
ତୁ କ'ଣ ବାୟାଣୀ ହେଇଗଲୁଣୁ କିଲୋ ବୋହୁ? ମୋ ପୁଅକୁ କାମରେ ଲଗେଇକି ଇଏ କ'ଣ ଛାଞ୍ଚୁଣି ଆଣିଲାଣି? କ'ଣ ମତେ ମାରିବୁ କିଲୋ? ଏଇଠି ମୋ ପୁଅକୁ କହିକି ଶୀଘ୍ର ତତେ ଘରୁ ବାହାର କରିଦେବି ଏବେ। ଇମା, ବାଡ଼ା ନା ଲୋ, ବାଡ଼ା ନା ଲୋ, ମୁଁ ଭୁଲ କହିଲି ଲୋ, ମୋର ଭୁଲ ହେଇଗଲା ଲୋ।
ବାଡ଼େଇବି, ତୁ ସବୁଦିନ ଏମିତିଆ କହୁଛୁ।
ଏ ବାପଟା ହେଲେ ବଡ଼ ଇଏ ଆଠୁ ଖାଲି ଡରୁଛି ଖାଲି। ବାଡ଼ା ନା ଲୋ, ବାଡ଼ା ନା ଲୋ, ହଉ ଲୋ ହଉ।
ମୁଁ ଛାଡ଼ିବୁନି ତତେ, ସେକି ଦେଇଲୋ।
ମାଲୋ, ବାଡ଼ା ନା ଲୋ, ଏମିତି ହେଡ଼ଫୋନଟେ ମୋ ପାଇଁ ହେଲେ ଆଣିଦେ। ଶୀତ ଦିନ ଆସିଲାଣି, ମୁଁ ହେଲେ ଗୋଟେ ଲଗେଇବି।
କଣ ଆଣିବି? ପୁରା ଦିନ ଦିନ ଖାଲି କହୁଛୁ, ମତେ ଘର କାମ କରିବାକୁ ଦେ।
ହୁଁ, ବେଶୀ ହଉଛି ଗୋଟେ। ଭୁଲରେ କହିଦେଲି, ଶୁଣିଦବ ବୋଲେ ମତେ ମାରି ପକେଇବ।
କଣ?
ନା ନାଇଁ, କିଛି ନା ବେ, ଏ ନିଜେ ନିଜେ ପାଟିରେ ଟିକେ କ'ଣ ଗୋଟେ ପୋକଟେ ପଶି ଯାଇଥିଲି ତ ସେଟା କାଢୁଥିଲି, ଆଉ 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 କରୁଥିଲି ଆଉ।
ହେ ଶୁଣେ, ପଇସା ନାହିଁ ଘରେ, ଆଉ କଣ ହେଡଫୋନ ଖାଇବି?
ଓହୋ, ମୋ ପାଇଁ କିଣିବାକୁ ଆ ପାଖରେ ପଇସା ନାହିଁ।
ସରିଗଲାଣି, ଗୋଟେ ପଇସା ଥିଲା। ଏତେ ହେଡଫୋନ ବାଲା ପଇସା ଥିଲା, ତୋ ବାପା ନେଇକି ହେଡଫୋନ ବିକି ସବୁ ସମସ୍ତଙ୍କୁ ଦଉଛି।
ଆଉ ସେ ଭେନିଟିଟାରେ କ'ଣ ରଖିଛି ଲୋ? ସେ ଯୋଉ ଭେନିଟିଟା ଅଛି ତଳେ ପଡ଼ିଗଲାଣି, ୟାକୁ ଭେନିଟି ଟିକେ ହେଲେ ଲଗେଇବାର ଆସୁନି।